ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି ଲାଇନରେ ରୁହନ୍ତୁ କିମ୍ବା କିଛି ସମୟ ପରେ ଡାଏଲ୍ କରନ୍ତୁ।
ବାପା।
ହଁ ମା।
ହ୍ୟାଲୋ ବାପା, ମୁଁ ସମସ୍ତଙ୍କୁ ଫୋନ୍ ଲଗାଉଛି, କେହି ବି ଧରୁନାହାନ୍ତି। ସଞ୍ଜୟ ଆହୁତିକୁ ଏକୁଟିଆ ଛାଡ଼ିଦେଇ ଅଫିସ୍ ଚାଲି ଯାଇଛନ୍ତି। ମୋତେ ଭାରି ବ୍ୟସ୍ତ ଲାଗୁଛି ବାପା। ବାପା, ଟିକେ ଦେଖିବେ ଯାଆନ୍ତୁ ନା, ଆହୁତି ପାଖରେ କିଏ ଅଛନ୍ତି କି? ମୁଁ 10ରୁ 15 ମିନିଟ୍ ଭିତରେ ଯାଇ ଘରେ ପହଞ୍ଚୁଛି।
ହଉ ମା, ମୁଁ ଦେଖୁଛି।
Thank you ବାପା।
You welcome.
କାକା, ଜଲ୍ଦି ଚାଲ।
ଛୁଆଟାକୁ ଏକୁଟିଆ ଛାଡ଼ି ଦେଇକି ଚାଲିଗଲେ। ଆରେ କାନ୍ଦି କାନ୍ଦି ଥକି ପଡ଼ିଲାଣି ସେ, କାହାର ଟିକେ ଚିନ୍ତା ଅଛି? ନା ଲୋ, ନାଇଁ ନାଇଁ ନା, ମୋ ବିଚାରୀ କେତେ କାନ୍ଦିଲାଣି। ଆଜି ତ ବାପା ମା ଆସନ୍ତୁ, ତାଙ୍କୁ ଯଦି କାନ ଧରିକି ବସ୍ ଉଠୁ ନ କରେଇଛି ତାହେଲେ ତୁ ମୋତେ ଦେଖିବୁ। କାନ୍ଦେ ନା ଲୋ ଧନଟା, ନା ଲୋ, ନା ନା ନା।
ବୁଝିଲ ଚାରୁ, ତମକୁ ଏବେ ଏମିତି ବସିଥିବାର ଦେଖି ମୁଁ ଅନେକ ବର୍ଷ ତଳର ସେ ପୁରୁଣା ସ୍ମୃତିକୁ ଫେରିଗଲି। ଆମ ବାହାଘରର କିଛି ବର୍ଷ ପରେ ତମେ ସଞ୍ଜୁକୁ ଏମିତି କୋଳରେ ଧରି ବସିଥିଲ ଆଉ ମନକୁ ମନ କେତେ କଥା ତମେ ଗପି ଯାଉଥିଲ, ଆଉ ସିଏ ବି ଚୁପଚାପ ତମର ସବୁ କଥା ଶୁଣୁଥିଲା। ମୋତେ ଆଜି ଠିକ୍ ସେମିତି ଲାଗିଲା।
ଦେଖିଲ କେତେ ଦାୟିତ୍ୱହୀନ ପିଲା ଗୁଡ଼ାକ। ଛୁଆଟା କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି, ବାପା ମା କେହି ପାଖରେ ନାହାନ୍ତି। ଆରେ ଯଦି ଗଲ ତ ମୋତେ କହିଦେଇ ଯାଇପାରିଥାନ୍ତ।
ହଁ ମା, ମୋତେ ବି ଯଦି ଟିକେ କହିଦେଇ ଯାଇଥାନ୍ତେ ମୁଁ ବି ଆସିକି ତା ପାଖରେ ବସିଥାନ୍ତି। ମୁଁ ପା ଏବେ ତଳୁ ତା କାନ୍ଦ ଶୁଣିକି ଦୌଡ଼ିକି ଆସିଲି। ଦେଲେ ମୋତେ ଦିଅନ୍ତୁ।
ଆରେ ନାଇଁ ନାଇଁ, ସେ ମୋ ପାଖରେ ଥାଉ। ଆରେ ମିନର ଦେହ ଭଲ ନାହିଁ, ଅରୁଣା ବାହାରକୁ ଯାଇଛି, ତୁ ଗଲୁ ଟିକେ ରୋଷେଇ କରିଦେବୁ ଯା।
ହଉ ମା।